ରାୟଗଡ଼ା ସହର ଚେକାଗୁଡ଼ା ସ୍ଥିତ ଡିଆଇସି ଅଫିସ ନିକଟରେ ରହୁଥିବା ୬୫ ବର୍ଷୀୟ ବୃଦ୍ଧ ନିଜ ଦେହରେ ପେଟ୍ରୋଲ ଢାଳି ଜୀବନ ହାରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବୃଦ୍ଧ ଜଣକ ନିଜ ଘର ନିକଟରେ ପେଟ୍ରୋଲ ବିକ୍ରୟ କରି ନିଜ ଗୁଜୁରାଣ ମେଣ୍ଟାଉଥିଲେ। ଘଟଣା ସମ୍ପର୍କରେ ପରିବାର ଲୋକେ ଖବର ପାଇ ଆସି ଦେଖିବା ବେଳକୁ ମୃତ ପି ମୁରଲୀଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପାଇଥିଲେ। ପରିବାର ସଦସ୍ୟଙ୍କ କହିବା କଥା, ମୃତକ ପି ମୁରଲୀଙ୍କର କାହାରି ସହିତ ସେଭଳି ଶତ୍ରୁତା ନଥିଲା କିମ୍ବା ସେ କାହାରିଠାରୁ କିଛି ଋଣ ମଧ୍ୟ ନେଇନାହାନ୍ତି। ତେବେ ବୃଦ୍ଧ ଜଣକ ଏଭଳି ନିଷ୍ପତ୍ତି କାହିଁକି ନେଲେ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ କରିବା ପାଇଁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛି। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ସୂଚନା ଟିଭି।